Krishna Kanhar, class 7 from Raghupada Sevashram. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ସ୍ନେହର ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଭାଷା ଉତ୍ସବରେ ମୁଁ ସଭିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେମାନେ 11 ଡିସେମ୍ବର 2023କୁ ମହାକବି ସୁବ୍ରମଣ୍ୟ ଭାରତୀଙ୍କର ଜନ୍ମ ଜୟନ୍ତୀକୁ ଭାରତୀୟ ଭାଷା ଉତ୍ସବ ରୂପେ ପାଳନ କରିଅଛୁ। ଭାଷା ହେଉଛି ଆମର ଭାବର ଆଦାନ ପ୍ରଦାନ କରିବାରେ ଏକ ମାଧ୍ୟମ ଅଟେ। ମାତୃତ୍ୱମି ମାତୃଭାଷାରେ ମହାତ୍ମା ଯାଦୃଦେ ଜନମି ନାହିଁ। ତାକୁ ଯଦି ଜ୍ଞାନୀ ଗୁଣରେ ଗୁଣିବା, ଅଜ୍ଞାନ ରହିବେ କାହିଁ? ପ୍ରକୃତରେ ମାତୃଭାଷା ଆମ ଜୀବନ। ଯେଉଁ ବ୍ୟକ୍ତି ମାତୃଭାଷା ଯେତେ ପରିମାଣରେ ବଳିଷ୍ଠ, ସେ ବ୍ୟକ୍ତି ସେତେ ପରିମାଣରେ ଜ୍ଞାନୀ ହୋଇପାରେ। ଶିଶୁଟି ଜନ୍ମ ହେବା କ୍ଷଣିଠାରୁ ତାର ମାତୃଭାଷାର ଶିକ୍ଷା ଆରମ୍ଭ ହୋଇଥାଏ। ମାତୃଭାଷାରେ ପାରଙ୍ଗମ ଥିବା ବ୍ୟକ୍ତି ନିଶ୍ଚିତ ଭାବେ ଅନ୍ୟ ଭାଷାକୁ ଶିଖିବାରେ ଜଟିଳତା ବୋଧ କରିନଥାଏ। ତେଣୁ ମାତୃଭାଷା ହିଁ ଆମର ପରିଚୟ, ମାତୃଭାଷା ହିଁ ଆମର ଦିଗଦର୍ଶନ। ଆମେ ଓଡ଼ିଆ ଜାତି, ଆମ ଓଡ଼ିଆ ଭାଷା ଓଡ଼ିଆ କହିଲା ବେଳେ ଆମେ ନିଜକୁ ଗର୍ବିତ ମନେ କରିଥାଉ। ଆମ ଦେଶ ଭାରତ ମଧ୍ୟରେ ଓଡ଼ିଶା ହିଁ ଏକମାତ୍ର ଭାଷା ଭିତ୍ତିକ ରାଜ୍ୟ ଅଟେ। ଏହି ଭାଷାରେ ମଧୁରତା, ଏହି ଭାଷାରେ ସରସତା ଅନ୍ୟଠାରୁ ପୃଥକ ଅଟେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଭାଷାର ପ୍ରସାର ଧୀରେ ଧୀରେ କମିବାରେ ଲାଗିଛି। ଆଧୁନିକତାରେ ଦ୍ୱାହିରେ ମାନସିକତାର ପରିବର୍ତ୍ତନରେ ସଭିଏଁ ମାତୃଭାଷା ବଦଳରେ ବିଦେଶୀ ଭାଷାକୁ ଆପଣେଇଛନ୍ତି। କିନ୍ତୁ ସଭିଏଁ ମନେ ରଖିବା ଉଚିତ, ଯେ କୌଣସି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି